ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ଘଟଣାରେ ପାକିସ୍ତାନରେ ହଇଚଇ। ପାକିସ୍ତାନର ବଡ଼ ବଡ଼ ସହରରେ ଆରମ୍ଭ ହୋଇଯାଇଛି ପ୍ରତିବାଦ। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦର ସ୍ୱର। ରାସ୍ତାରେ ପୋଡ଼ାଜଳା ସାଙ୍ଗକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଇମ୍ରାନଙ୍କ ଗୁଳିମାଡ଼କୁ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଅଶାନ୍ତ ହୋଇଉଠିଛି ପୁରା ପାକିସ୍ତାନ। ଲୋକେ ପିଟିଆଇକୁ ସମର୍ଥନ କରିବା ସହ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଜଣେ ନେତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା ତାହା ନିନ୍ଦନୀୟ। ସରକାର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିଆଇ ସମର୍ଥକ। ଏଥିସହ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ଘଟଣା ପଛରେ ସେନା ମୁଖ୍ୟ ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ହାତ ଥିବା ଅଭିଯୋଗ ହୋଇଛି। ତେବେ ଦଳ ପକ୍ଷରୁ ଏହି ଆକ୍ରମଣ ପାଇଁ ଶାହବାଜ ସରିଫଙ୍କ ସମେତ ମନ୍ତ୍ରୀ ରଣା ସନାଉଲ୍ଲା ଏବଂ ମେଜର ଜେନେରାଲ ଫୈଜଲ ନାସିରଙ୍କୁ ଦାୟୀ କରାଯାଇଛି। ଏଥିସହ ଆଉ କେତେକ ସେନା ଅଧିକାରୀଙ୍କୁ ଦାୟୀ କରିଛନ୍ତି ଇମ୍ରାନଙ୍କ ସମର୍ଥକ। ତାଙ୍କୁ ହତ୍ୟା କରିବା ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଷଡ଼ଯନ୍ତ୍ର କରିଥିଲେ ଏବଂ ଏଥିରେ ଗୃହମନ୍ତ୍ରୀଙ୍କ ସହଯୋଗ ରହିଥିବା ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ଗୁଳିମାଡ଼ରେ ଡରିଯିବାର ନାହିଁ, ବରଂ ଆଗକୁ ଲଢ଼େଇକୁ ଆହୁରି ଜୋରଦାର କରିବି ବୋଲି କହିଛନ୍ତି ଇମ୍ରାନ।
इमरान तेरे जान निसार, इमरान तेरे जान निसार। इस
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ପ୍ରବଳ କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ବାଘମାରି ପେଟ୍ରୋଲ ପମ୍ପ ନିକଟରେ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆଜି ଭୋରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ବାଘମାରି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 10 ଯାତ୍ରୀଙ୍କୁ ଆହତ ଅବସ୍ଥାରେ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 2 ଜଣ ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍ ଏବଂ ପ୍ରବଳ କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ବାଘମାରି ପେଟ୍ରୋଲ ପମ୍ପ ନିକଟରେ ଥିବା ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆଜି ଭୋରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି ଏବଂ ଏହି ଘଟଣାରେ ଯେଉଁ 10 ଜଣ ଆହତ ଅଛନ୍ତି ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ବାଘମାରି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପ୍ରବଳ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ଏବଂ ବସ୍ଟି ବଲାଙ୍ଗୀରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲା। ପ୍ରବଳ କୁହୁଡ଼ି କାରଣରୁ ବସ୍ଟି ଭାରସାମ୍ୟ ହରାଇ ବାଘମାରି ପେଟ୍ରୋଲ ପମ୍ପ ନିକଟରେ ରାସ୍ତାକଡ଼ ବିଲ ଭିତରକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ। ସନ୍ତୋଷ, ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବନ୍ଦିତା, ଦେଖନ୍ତୁ, ଯେତେବେଳେ ବସ୍ଟି ଓଲଟି ପଡ଼ିଥିଲା, ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଯେଉଁମାନେ ପେଟ୍ରୋଲ ପମ୍ପର କର୍ମଚାରୀ କୁହନ୍ତୁ କିମ୍ବା ବାଘମାରିର ସ୍ଥାନୀୟ ଲୋକମାନେ ସେଠି ପହଞ୍ଚିଥିଲେ ଏବଂ ବାଘମାରି ପୋଲିସ ମଧ୍ୟ ପହଞ୍ଚିଥିଲା। ତ୍ୱରିତ ବେଗରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ବସ୍ ଭିତରୁ। ଆହତମାନଙ୍କୁ ପ୍ରଥମେ ଚିକିତ୍ସା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରୁ ଯେତେବେଳେ ସେମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନଙ୍କୁ ଗୁରୁତର ଥିଲା, ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବସ୍ ଦୁର୍ଘଟଣାର କାରଣ ଖୋଜୁଛି ବାଘମାରି ଥାନା ପୋଲିସ। କେଉଁ କାରଣରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଡ୍ରାଇଭରର ତ୍ରୁଟି ରହିଛି ନା ରାସ୍ତାର ତ୍ରୁଟି ରହିଛି? ଘନ କୁହୁଡ଼ି ଯେହେତୁ ରହିଛି, ଘନ କୁହୁଡ଼ି କାରଣରୁ ବସ୍ଟି ଉଲ୍ଟି ଯାଇଥାଇପାରେ ମଧ୍ୟ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ କହୁଛି। ଯେହେତୁ ବିଲ ଶୁଖିଲା ଥିଲା, ଓଦା ଥିଲା ଏବଂ ବିଲରେ ଧାନ ଗଛ ଥିଲା, ସେଥିପାଇଁ କାହାର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବସ୍ ଦୁର୍ଘଟଣା ଏଇ ସାରୁଅ ଅଞ୍ଚଳ, ବାଘମାରି ଠାରୁ ସାରୁଅ ଯୋଉ ରାସ୍ତା ରହିଛି, ସେଠି ବାରମ୍ବାର ବସ୍ ଓଲଟୁଛି ଏବଂ କାହିଁକି ଓଲଟୁଛି, ରାସ୍ତାର କିଛି ମୋଡ଼ ରହିଛି କି କିମ୍ବା କିଛି ତ୍ରୁଟି ରହିଛି, ସେ ନେଇ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। କାହିଁକିନା ଏଇ ସ୍ଥାନରେ ଯୋଉ ବାଘମାରି ଏବଂ ସାରୁଅ ମଝିରେ ପେଟ୍ରୋଲ ପମ୍ପ ରହିଛି, ସେଇ ସ୍ଥାନରେ ହିଁ ବାରମ୍ବାର ବସ୍ ଓଲଟୁଛି। ବିଗତ ଦିନରେ ମଧ୍ୟ ବସ୍ ଓଲଟିଥିଲା, ଯାତ୍ରୀମାନଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା। ତେବେ କାହିଁକି ବସ୍ ଓଲଟିଛି ତାର ବର୍ତ୍ତମାନ ତଦନ୍ତ ଆବଶ୍ୟକ ରହିଛି। ବାରମ୍ବାର କାହିଁକି ଏଇ ଗୋଟିଏ ସ୍ଥାନରେ ବସ୍ ଓଲଟୁଛି, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ସୃଷ୍ଟି ହେଇଛି। ବନ୍ଦିତା।
ନିହାତି ସେ ନେଇକି ତଦନ୍ତ କଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ, ବାରମ୍ବାର ଏମିତି ଦୁର୍ଘଟଣା ପଛର କାରଣ। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା ପାଇଁ।
ଶ୍ରୀମନ୍ଦିରରେ ପଞ୍ଚକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ହରି ଉତ୍ଥାପନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀନାରାୟଣ ଅର୍ଥାତ୍ ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିବେ। ଶ୍ରୀଜୀଉଙ୍କ ବେଶ ଦେଖିବା ପାଇଁ କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକ୍ଷେତ୍ରରେ ରହିଛି ପୁରା ଆଧ୍ୟାତ୍ମିକ ପରିବେଶ। ସିଂହଦ୍ୱାର ଦେଇ ଭକ୍ତମାନଙ୍କ ପ୍ରବେଶ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ପଞ୍ଚକରେ ଗହଳିକୁ ଦୃଷ୍ଟିରେ ରଖି ମରିଚକୋଟ ଛକ ନିକଟରୁ ଲମ୍ବା ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଏଥିସହିତ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ସେମାନଙ୍କୁ ଏବଂ ସହାୟତା ପାଇଁ ନିୟୋଜିତ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କେବଳ ପଞ୍ଚକ 5 ଦିନ ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିରରେ ପଞ୍ଚକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଏବଂ ଆଜି ହରି ଉତ୍ଥାପନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ପଞ୍ଚକ ପାଇଁ ପୁରୀରେ ବିଶେଷ ବ୍ୟବସ୍ଥା କରାଯାଇଛି, ଯେହେତୁ ଗହଳି ରହୁଛି ଭକ୍ତଙ୍କର ବହୁତ ଅଧିକ ଏବଂ ଯେଉଁ କଥା ପୂର୍ବରୁ ଅଛି, ଶାସ୍ତ୍ରବିଦିତ ଅଛି କି ପଞ୍ଚକ 5 ଦିନରେ ଯଦି ମହାପ୍ରଭୁଙ୍କର ଏଇ 5ଟି ରୂପର 5ଟି ବେଶର ଯଦି ଦର୍ଶନ କରାଯାଏ, ତାହେଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଗି ବର୍ତ୍ତମାନ ହଜାର ହଜାର ଭକ୍ତ ଡେରା ପକାଇଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ପଞ୍ଚକର ଆଜି ପବିତ୍ର ପଞ୍ଚକର ପ୍ରଥମ ଦିନ ଆଜି, କ'ଣ କେମିତି ଗହଳି ବର୍ତ୍ତମାନ ସକାଳୁ ସକାଳୁ ଆପଣ ଦେଖୁଛନ୍ତି ଏବଂ ସେଥିପାଇଁ ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ସରି ଆସୁଛି ଧର୍ମର ମାସ କାର୍ତ୍ତିକ ଏବଂ ଏହି କାର୍ତ୍ତିକର ଶେଷ 5 ଦିନ ହେଉଛି ପଞ୍ଚୁକ ବ୍ରତ। ଅର୍ଥାତ୍ ଆଜିଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ପଞ୍ଚୁକ ନୀତି ଏବଂ ଆଜି ବିଶେଷ ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ କି ଭକ୍ତଙ୍କର କେତେ ସକାଳୁ ସକାଳୁ ଭିଡ଼ ଜମିଲାଣି। ସେମାନେ ଭକ୍ତମାନେ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କର ଏଇ ପଞ୍ଚୁକରେ। ଯେହେତୁ ସକାଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯଦି କହିବା ତେବେ ଯେଉଁ ମାସକ ଯାକ ରାଧା ଦାମୋଦର ବେଶ ହେଉଥିଲେ ମହାପ୍ରଭୁ ଏବଂ ଏବେ ପଞ୍ଚୁକ ବେଶ ପଞ୍ଚୁକ ଆରମ୍ଭ ହେଇଛି। ତେଣୁ ସେ ଅନୁସାରେ ସେମାନେ ମହାପ୍ରଭୁଙ୍କର ଲକ୍ଷ୍ମୀ ଆଜି ଆଉ ସେ ରାଧା ଦାମୋଦର ବେଶ ନାହିଁ। ପ୍ରତି ଆଜିଠାରୁ ଏକାଦଶୀ ଏବଂ ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ବେଶ ଆସନ୍ତାକାଲି ମଧ୍ୟ ରହିଛି ବେଶ, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ା ବେଶ ଏବଂ ତାପରେ ଠିଆକିଆ ବେଶ। ଏଇଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଶେଷ ମହାପ୍ରଭୁ କରାଯିବ ସୁନା ବେଶ। ତ ନିଶ୍ଚିତ ଭାବେ ଭକ୍ତମାନେ ଦେଖିପାରୁଥିବେ, ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ହବିଶାଳୀମାନେ ଆସିଛନ୍ତି। ମା, ଟିକେ କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି? ଆଚ୍ଛା, ଆଜିଠାରୁ ପଞ୍ଚୁକ ଆରମ୍ଭ ହେଲା, ମନରେ କେତେ ଉତ୍ସାହ? ମହାପ୍ରଭୁ ଦର୍ଶନ କରିବେ, ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବେ, କେତେ ଖୁସି ଆପଣ?
ମତେ ହଁ, ବହୁତ ଖୁସି।
ଆଚ୍ଛା।
ବହୁତ ଖୁସି। ଆଜି ପଞ୍ଚୁକ ଆରମ୍ଭ ହଉଛି, ଜଗନ୍ନାଥଙ୍କର କୃପା, ବହୁତ ଖୁସି ଅଛି ଆମେ।
କିଛି ମଧ୍ୟ ଆଜି ପଞ୍ଚୁକ ବ୍ରତ ମଧ୍ୟ ଆରମ୍ଭ କରନ୍ତି?
ପଞ୍ଚୁକ ବ୍ରତ ମୁଁ ଛାଡ଼ିଦେଲିଣି, ମୁଁ ଆଉ କରୁନି। ଆଉ କରୁଛି ଏମିତି କିଛି ନାହିଁ, ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ସେମାନଙ୍କର ଦୃଶ୍ୟ ଦେଖିବା କି ଶ୍ରୀମନ୍ଦିରରେ କେତେ ଭିଡ଼ ରହିଛି। କାରଣ ସକାଳୁ ସକାଳୁ ନୀତିକାନ୍ତି ଶୃଙ୍ଖଳିତ କରାଯାଇ ହବିଶାଳୀମାନେ ସିଧାସଳଖ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରୁଛନ୍ତି ଏବଂ ଅନେକ ଦେଖିପାରୁଥିବେ କି ସ୍ତ୍ରୀ ଲୋକମାନେ, ମହିଳାମାନେ ଏବଂ ହବିଶାଳୀମାନେ ଆସି ମା ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି। ଏବଂ ଦେଖିପାରୁଥିବେ, ମା, ଏ ମା, ମା ଟିକେ, ଏ ଆଜିଠାରୁ ପଞ୍ଚୁକ ଆରମ୍ଭ ହେଲା, କିଭଳି ମନରେ ଥାଏ କି ମହାପ୍ରଭୁ ଦର୍ଶନ କରିବା, କେତେ ଖୁସି?
କଣ ଖୁସି ବାବୁ, ମା ଦର୍ଶନ କରିକି ଯିବ। ହଁ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯେତେ
ଆମ ଗରିବ ଲୋକ ଟିକେ ଦେଖିବ, ହଁ, ଗୋଡ଼ ହାତ ଭଲ ରହିବ କି ଆମ ସେନ୍ସ କରିଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ସ୍ୱତନ୍ତ୍ର ଭାବରେ ଯେଭଳି ରହିଛି ଦର୍ଶନ ବ୍ୟବସ୍ଥା ଏବଂ ଭକ୍ତମାନେ ସିଂହଦ୍ୱାର ପଟେ ଯାଉଛନ୍ତି ଏବଂ ଯାହା ସମୁଦ୍ର ପ୍ରଶାସନରୁ ବ୍ୟବସ୍ଥା ହେଇଛି କି ଯେହେତୁ ପଶ୍ଚିମ ଦ୍ୱାର ଓ ସିଂହଦ୍ୱାର ପୂର୍ବରୁ ଦର୍ଶନ ବ୍ୟବସ୍ଥା ଥିଲା, କିନ୍ତୁ ଚଳିତ ପଞ୍ଚୁକକୁ ନେଇକି କେବଳ ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାରରେ ପ୍ରବେଶ ବନ୍ଦ ରହିଛି, ପ୍ରସ୍ଥାନ କରିବେ, ତାହାକୁ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆପଣ ଦେଖିପାରୁଥିବେ ଯେହେତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଆଜିଠାରୁ ପଞ୍ଚୁକ ଏବଂ ଏକାଦଶୀରେ ଆପଣ ଦେଖିପାରୁଥିବେ କି ଯେ ପତିତ ପାବନଙ୍କର ଅତି ସୁନ୍ଦର ଦର୍ଶନ। କାରଣ ସକାଳୁ ସକାଳୁ ଯେଭଳି ଭାବରେ ଦ୍ୱାରଫିଟା ନୀତି କରାଯାଇ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲମ ଅବକାଶ ପରେ ବେଶ ହୋଇଛି। ଏ ବେଶରେ ମହାପ୍ରଭୁ ଗୋପାଳ ବଲ୍ଲଭ ପରେ ବାଳଧୂପ ଭୋଗ ଖାଇଥାନ୍ତି। କାରଣ କାର୍ତ୍ତିକ ମାସରେ ଇଏ ଏକ ସ୍ୱତନ୍ତ୍ର ବାଳଧୂପ ଭୋଗର ବ୍ୟବସ୍ଥା ରହିଛି ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କି ମନ୍ଦିରରେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଏବଂ ଅନେକ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି। ମା, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ମା? ହଁ, ନିଶ୍ଚିତ ଭାବେ ଦେଖିପାରୁଥିବେ।
ଜୟ ଜଗନ୍ନାଥ। ଜଗନ୍ନାଥ ମୋର ବହୁତ ପ୍ରିୟ। ଜଗନ୍ନାଥ କୃପାରୁ ମୋର ସବୁ କିଛି ଅଛି। ଭଗବାନ ସମସ୍ତିକି ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତେ ନିଜର ମଙ୍ଗଳ କାମନା ପାଇଁ ଅନେକ ଭକ୍ତମାନେ ଧାଇଁ ଆସିଛନ୍ତି ଏବଂ ବିଶେଷ ଭାବରେ ପଞ୍ଚୁକରେ ଯଦି କହିବା ତେବେ ପାଞ୍ଚ। ମା, କୋଉଠୁ ଆସିଛନ୍ତି?
ଟାଙ୍ଗି ଚାନ୍ଦପୁର।
ଆଚ୍ଛା, ଏଇ ପଞ୍ଚୁକରେ କେମିତି, ଯେହେତୁ ମାସ ଯାକ କାର୍ତ୍ତିକ ହେଲା, ପଞ୍ଚୁକ ବ୍ରତ ଗୋଟେ 5 ଦିନ ହୁଏ, କେମିତି କଣ ବ୍ରତ ସବୁ କରନ୍ତି ସବୁ ହବିଶାଳୀ ମାନେ?
ମାନେ ଅଁଳା ନବମୀ ଠୁ ଆମେ ନଡ଼ିଆ ରଖିଦଉ, ଗୁଆ ନଡ଼ିଆ ଆଉ ବସଉ, ବସେଇକି ଆକୁ ପୂଜା କରିବୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସେ ରାଇ ଦାମୋଦର ଗଲେ ଇଏ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ବଗ ବଗଲି ପୂଜା କରୁ।
କେମିତି ଲାଗେ ମାସକ ଶେଷ ମାସ ସରି ସରି ଅଛି ଧର୍ମର?
ତାଙ୍କ ପାଖକୁ ଆସିଛୁ ବାବା, ସେଟା ଭଗବାନ ଜାଣନ୍ତି। ତାଙ୍କ ମହିମାରେ ଖାଇବା ନ ଖାଇବା କିଛି ଜଣା ପଡୁନି ବାପା, ସବୁ ଆମେ ଯାଉଛୁ।
ଚକା ଆଖି ଦେଖିଦେଲେ?
ଚକା ଆଖି ଦେଖିଦେଲେ ଦୁଃଖ ପଳଉଛି ବାପା। ବୁଢା ଲୋକ ଚାଲି ପାରୁନୁ, ହେଲେ ସେ ଟାଣିକି ଆଣୁଛି ହେରି ଆସୁ। ହଁ।
ଦେଖନ୍ତୁ କି ନିଶ୍ଚିତ ଭାବେ ଭକ୍ତଟିଏ ହେଲେ ମଧ୍ୟ ସେ ଧାଇଁ ଧାଇଁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି ସିଂହଦ୍ୱାର ପାଖରେ ସ୍ୱତନ୍ତ୍ର ଭାବରେ ଏଠି ଦୀପ ସେମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ପଞ୍ଚୁକକୁ ନେଇକି ପ୍ରାୟ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଭକ୍ତଙ୍କୁ ଦଫା ଦଫା କରି ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ କି ଗୋଟେ ଦଫା ଗରିଆ ଯିବା ପରେ ଆଉ ଏକ ଦଫାରେ ମଧ୍ୟ ସେମାନେ ଦର୍ଶନ କରିବାକୁ ଆସିବେ। ତେଣୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ଏବଂ ଏହି ପଞ୍ଚୁକରେ ଯେହେତୁ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦେଇଥାନ୍ତି, ତ ତାକୁ ନେଇକି ମଧ୍ୟ ସମସ୍ତେ ବେଶ ଉତ୍ସାହ ସହ ଅପେକ୍ଷା କରନ୍ତି। ଏବଂ ଆମେ ତ ଅଛନ୍ତି ଏଇ ଯେ ପଞ୍ଚୁକରେ କିଭଳି ଭାବରେ ଭକ୍ତଙ୍କର ଭାବନା ଥାଏ, ଟିକେ ଠାକୁରଙ୍କୁ ଦେଖିଦେବେ, କାରଣ ଆଜିଠାରୁ ପଞ୍ଚୁକରେ ଏକ ଲକ୍ଷ୍ମୀନାରାୟଣ ବେଶ, ସୁନା ବେଶ ହେଇଛି।
ଏଇ ପଞ୍ଚୁକ 5 ଦିନଟା ଆଗ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ରାଧା ଦାମୋଦର ବେଶ, ଏଇ ବେଶରେ ମହାପ୍ରଭୁଙ୍କ ଜଳ ବେଶ ହୁଅନ୍ତି। ତାପରେ ହଜାର ଲକ୍ଷ ଲକ୍ଷ ଲୋକ ଆସି ଦର୍ଶନ କରିକିରି ମନ ଆନନ୍ଦ କରନ୍ତି। ଏଇ 5 ଦିନ ଯିଏ ଦର୍ଶନ କରିବ, ବର୍ଷ ସାରାର ପୁଣ୍ୟ ସେ ପାଇବ।
ଭାବେ ଦେଖନ୍ତୁ କି ଏଇ ଦୃଶ୍ୟ ଦେଖିପାରୁଥିବେ, ଭକ୍ତ ଯେତେ ଉତାବଳା ହେଉଛନ୍ତି କି କିଭଳି ଭାବରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଏବଂ ପଞ୍ଚୁକରେ ଇଏ ହେଉଛି ସ୍ୱତନ୍ତ୍ର ଆଧ୍ୟାତ୍ମିକ ଭାବନା କି ଭକ୍ତଟିଏ ଧାଇଁ ଆସେ
ଭକ୍ତଟିଏ କେତେ ଦୂରରୁ ବର୍ତ୍ତମାନ ଧାଇଁ ଆସୁଛି ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବା ପାଇଁ। ବିଶେଷ କରି ଏଇ ପଞ୍ଚକ ଭିତରେ, ଏଇ ପଞ୍ଚକ ଯୋଉ 5 ଦିନ ରହୁଛି, ଏଇ 5 ଦିନ ଭିତରେ କିପରି ମହାପ୍ରଭୁଙ୍କର ସେ ସୁନ୍ଦର ବେଶର ଟିକେ ଦର୍ଶନ କରିହେବ, ମହାପ୍ରଭୁଙ୍କ ଆଶିଷ ଲାଭ କରିହେବ, ସେତିକି ଉତ୍କଣ୍ଠା ରହୁଛି ଭକ୍ତ ମନରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସରିଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ। 252ଟି ବୁଥରେ ହୋଇଥିବା ନିର୍ବାଚନ ପରେ ପୋଲିଂ ଅଫିସରମାନେ ଇଭିଏମ୍କୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ଧାମନଗରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରିଛନ୍ତି। ସମସ୍ତ ଇଭିଏମ୍ଗୁଡ଼ିକୁ ଧାମନଗର ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ନିର୍ବାଚନରେ 66.63% ମତଦାନ ହୋଇଥିବା ବେଳେ ଆସନ୍ତା 6 ତାରିଖରେ ଭୋଟ ଗଣତି ହେବ। ଆଉ ଜଣାପଡ଼ିବ ଧାମନଗରରେ କିଏ ମାରିଲା ବାଜି, କାହାକୁ ନେତା ବାଛିଛନ୍ତି ଭୋଟର। ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ଆସନ୍ତା 6 ତାରିଖରେ ରହିଛି ଭୋଟ ଗଣତି। ସେଦିନ ଫଳାଫଳ ସାମ୍ନାକୁ ଆସିବ ଏବଂ ତାପରେ ଜଣାପଡ଼ିବ ଧାମନଗର ବାସୀ କାହାକୁ ସୁନାକଳସ ଢାଳିଛନ୍ତି ଏବଂ କାହାକୁ ଜିତାଇଛନ୍ତି। ନିର୍ବାଚନରେ 66.63% ମତଦାନ ହୋଇଥିବା ମଧ୍ୟ ଖବର ଆସିଥିଲା, ଯେତେବେଳେ ନିର୍ବାଚନ କମିଶନ ଏନେଇକି ଅଧିକ ସୂଚନା ଦେଇଥିଲେ। ଏନେଇକି ଅଧିକ ଟିକେ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସତ୍ୟଜିତ, ବର୍ତ୍ତମାନ ଇଭିଏମ୍କୁ କେମିତି କ'ଣ ସିକ୍ୟୋର କରି ରଖାଯାଇଛି? କାହିଁକିନା ମତଦାନ ସରିଗଲା, ଏବେ କେବଳ ଫଳାଫଳକୁ ଅପେକ୍ଷା, ସେଥିପାଇଁ ବ୍ୟବସ୍ଥା କ'ଣ କେମିତି କରାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ?
ନିଶ୍ଚିତ ଭାବରେ ମମତା, ଦେଖନ୍ତୁ, ଯୋଉ ଆସନ୍ତା 6 ତାରିଖ ଯୋଉ ଫଳାଫଳ ଯୋଉ ଗଣନା କରାଯିବ, ତେବେ ଗତକାଲି ମତଦାନ ସରିବା ପରେ ସମସ୍ତ ଯୋଉ ଇଭିଏମ ଗୁଡିକ ଥିଲା ସେଗୁଡିକ ଯୋଉ ଷ୍ଟ୍ରଙ୍ଗ ରୁମ କରାଯାଇଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଯୋଉ ଷ୍ଟ୍ରଙ୍ଗ ରୁମ କରାଯାଇଛି, ସେଇଠିକି ସବୁ ଯୋଉ ଇଭିଏମ୍ ମେସିନ ଗୁଡିକୁ ଅଣାଯାଇଥିଲା, ଯୋଉ ପୋଲିଂ ପାର୍ଟି ମାନେ ସେମାନେ ଆଣିଥିଲେ ଏବଂ ତାପରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ବର୍ତ୍ତମାନ କହିପାରିବା ଯେ ଇଭିଏମ୍ ଗୁଡିକ ରଖାଯାଇଛି। ଏବଂ କଡା ସୁରକ୍ଷା କଥା ଯଦି କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯୋଉଠିକି ପ୍ରଥମ ଫାଷ୍ଟ ଫେଜରେ ରହୁଛନ୍ତି ଯୋଉ ଅର୍ଦ୍ଧସାମରିକ ବଳ, ସିଆରପିଏଫ ଯବାନ ବା ବିଏସଏଫ ଯବାନ, ସେମାନେ ଜଗିକି ରହିବାର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଦୁଇ ଫେଜ ଯଦି ରହିଲେ, ସେଥିରେ ରାଜ୍ୟ ପୋଲିସର ଯୋଉ ଅଧିକାରୀ ମାନେ ଜଗିକି ରହିବେ। ଏଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍ ଗୁଡିକୁ ବର୍ତ୍ତମାନ ରଖାଯାଇଛି ଏବଂ ଯୋଉ ଆସନ୍ତା 6 ତାରିଖ ସକାଳେ ଯେତେବେଳେ ମତଗଣନା ହବ, ସେତେବେଳେ ସେଗୁଡିକୁ ବାହାର କରାଯିବ ଏବଂ ଯୋଉ 7ଟି ଲେଖାଏଁ ଟେବୁଲ ଯୋଉ ଗଣନା କରାଯିବ, ସେଥିରେ ମଧ୍ୟ ଅଣାଯିବ। ଏବଂ ପୁରା ଯଦି ଆମେ ଦେଖିବା, ଯୋଉ ଏଇ ଯୋଉ ବ୍ୟବସ୍ଥାକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଭିତରୁ ବାହାରେ ଯଦି ଆମେ ଦେଖିବା, ସବୁ ଗୁଡିକୁ ସିସିଟିଭି ଲଗାଯାଇଛି ଏବଂ ସିସିଟିଭି ମାଧ୍ୟମରେ ନଜର ମଧ୍ୟ ରଖୁଛନ୍ତି ନିର୍ବାଚନ କମିଶନ ଏବଂ ଯୋଉ ଜିଲ୍ଲାପାଳ ରହିଛନ୍ତି। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ କଡା ସୁରକ୍ଷା ଭିତରେ ଇଭିଏମ୍ କୁ ରଖାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ଯୋଉ ରହିଛନ୍ତି, ଯୋଉ ପୋଲିସ ଏବଂ ଅର୍ଦ୍ଧସାମରିକ ବଳ, ସେମାନେ ଜଗିକି ରହିଛନ୍ତି। ଏବଂ ଆସନ୍ତା 6 ତାରିଖ ଦିନ ଇଏ ଯେତେବେଳେ ଭୋଟ ଗଣନା କରାଯିବ, ଇଏ ଯୋଉ ରଖାଯାଇଛି, ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଥିରୁ ଗୋଟିଏ ପରେ ଗୋଟିଏ ଇଭିଏମ୍ କୁ ବାହାର କରାଯିବ ଏବଂ ତାପରେ ଯୋଉ ଏଜେଣ୍ଟ ମାନଙ୍କ ଉପସ୍ଥିତିରେ ହିଁ ସିଲ୍, ଯୋଉ ଯେହେତୁ ଯେତେବେଳେ ଗତକାଲି ନିର୍ବାଚନ ସରିଥିଲା ଏବଂ ସମସ୍ତ ଏଜେଣ୍ଟଙ୍କ ଉପସ୍ଥିତିରେ ସେମାନେ ଗୋଟିଏ ଗୋଟିଏ ସିଲ୍ ଲଗାଇଥିଲେ, ତାପରେ ପ୍ରଶାସନ ପକ୍ଷରୁ ସିଲ୍ ଲଗାଇଥିଲା। ତେଣୁ ସମସ୍ତଙ୍କ ଉପସ୍ଥିତିରେ ହିଁ ଗୋଟିଏ ଗୋଟିଏ ସିଲ୍ ଖୋଲାଯିବ ଏବଂ ତାପରେ ଭୋଟ ଗଣନା ଆରମ୍ଭ ହେବ ବୋଲି ଯାହା ସୂଚନା ମଧ୍ୟ ମିଳିଛି। ଏ ବର୍ତ୍ତମାନ କହିପାରିବା, ଯେହେତୁ ଗତକାଲି ନିର୍ବାଚନ ସରିଛି, 5 ପ୍ରାର୍ଥୀ ରହିଥିଲେ, ସମସ୍ତଙ୍କ ଭାଗ୍ୟ ସିଲ୍।
ସତ୍ୟଜିତ, ଯେହେତୁ ଆମେ ଦେଖିଥିଲେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏଇ ଘଟଣା ଯାହା ଚାଲିଥିଲା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହଲଚଲ ହୋଇଯାଇଥିଲା, ପୁରା ଧାମନଗର ନିର୍ବାଚନ ମଣ୍ଡଳୀ ପୁରା ପ୍ରଚାରରେ କମ୍ପିଥିଲା, ସେ ଯୋଉ ପ୍ରକ୍ରିୟା ଥିଲା, ସେ ପ୍ରକ୍ରିୟା ଆଉ ସରିବାକୁ ମାତ୍ର ଆଉ 2 ଦିନ ରହିଲା। 6 ତାରିଖ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିଯିବ, ସେତେବେଳେ ସବୁ କିଛି ସାମ୍ନାରେ ଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନ ଧରି ଗୋଟେ ଚାଲିଥିଲା ଯେ ନିର୍ବାଚନ ପ୍ରଚାର କରାଯିବ ଏବଂ ବିଭିନ୍ନ ପ୍ରକାର ମଧ୍ୟ ଦେଖା ଦେଇଥିଲା, ରାଜନୈତିକ ଉଷ୍ଣତା ଦେଖା ଦେଇଥିଲା। କାରଣ ଯୋଉ ରାଜେନ୍ଦ୍ର ଦାସ, ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଛାଡିଲେ, ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢିଲେ। ଇଏ ମଧ୍ୟ ଗୋଟେ ନୂଆ ଘଟଣା, କାରଣ ଅନେକ ସମୟରେ ଆମେ ଦେଖିଥିଲୁ ଯୋଉ ବିଜେଡିରେ ମଧ୍ୟ ବିଦ୍ରୋହ ହୁଏ, କିନ୍ତୁ ସେମାନେ କୌଣସି ଭାବରେ ସ୍ୱାଧୀନ ପ୍ରାର୍ଥୀ ଲଢନ୍ତି ନାହିଁ। କିନ୍ତୁ ଏଥର ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢିଲେ, ତା ସହିତ ଯୋଉ ବିଜେପି ତାର ଅନୁକମ୍ପା
ଯାହାବି ହଲଚଲ ଏବଂ ରାଜନୈତିକ ପାଣିପାଗ ଯେମିତି ଥିଲା ଧାମନଗରରେ, ବର୍ତ୍ତମାନ ସେ ସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡିବାକୁ ଯାଉଛି, କିଛି ସାମୟିକ ବିରାମ ସେଥିରେ ପଡିବାକୁ ଯାଉଛି, ଯେହେତୁ 6 ତାରିଖରେ ଫଳାଫଳ ସାମ୍ନାକୁ ଆସିବାକୁ ଯାଉଛି ଏବଂ ଜଣାପଡିବ ସେଇଦିନ କି ଧାମନଗରବାସୀ କାହାକୁ ଚୟନ କରିଛନ୍ତି, ଏଥର କାହାକୁ ସୁନା ମୁକୁଟ ପିନ୍ଧାଇଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ହାତୀ ଆକ୍ରମଣରେ ଫରେଷ୍ଟ ଗାର୍ଡ ମୃତ। ଅନୁଗୁଳ ବନାଞ୍ଚଳ କୁଲାଡ଼ ଗାଁରେ ଆତଙ୍କ। ଏକ 25 ଟିକିଆ ହାତୀପଲ ଗାଁରେ ଆତଙ୍କ ଖେଳାଇଛନ୍ତି। ଖବର ପାଇ ବନ ବିଭାଗର ଗୋଟିଏ ଟିମ୍ ହାତୀ ଘୋଡ଼ାଇବାକୁ କୁଲାଡ଼ ଯାଇଥିଲା। ଏହି ସମୟରେ ଗୋଟିଏ ହାତୀ ବନ ବିଭାଗର କର୍ମଚାରୀଙ୍କୁ ଗୋଡ଼ାଇଥିଲା। ହାତୀ ଆକ୍ରମଣରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରଫୁଲ୍ଲ ଘଡ଼େଇ। ଭୟରେ ଲୋକମାନେ ବର୍ତ୍ତମାନ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ବନ ବିଭାଗ ତରଫରୁ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଅନୁଗୁଳ ବନାଞ୍ଚଳ କୁଲାଡ଼ ଗାଁରେ ଆତଙ୍କ ବର୍ତ୍ତମାନ ଖେଳାଇଛନ୍ତି 25 ଟିକିଆ ହାତୀପଲ। ଗୋଟିଏ ହାତୀ ବନ କର୍ମଚାରୀଙ୍କୁ ଯେତେବେଳେ ଗୋଡ଼ାଇଥିଲା, ହାତୀ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ଆସିଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଭିକାରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଭିକାରୀ, ଅଧିକ ଟିକେ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ଗତକାଲି ରାତିରେ ପ୍ରାୟ 25ରୁ 30 ହାତୀ ନାଲକୋ ଯୋଉ ସ୍ମେଲ୍ଟର କାରଖାନା ରହିଛି, କାରଖାନାଠୁ ମାତ୍ର 100 ମିଟର ଦୂର ଗୋଟେ କୁଲାଡ଼ ଗାଁ ରହିଛି, ଯୋଉଠିକି 55 ନମ୍ବର ଜାତୀୟ ରାଜପଥ ରହିଛି ଏବଂ ସେଠି ପେଟ୍ରୋଲ ଟାଙ୍କି ରହିଛି, ସେଇ ପାଖରେ 25ରୁ 30 ହାତୀ ବିଚରଣ କରୁଥିଲେ। ତେଣୁ ସେତେବେଳେ ଯେତେବେଳେ ବନ ବିଭାଗ ଖବର ପାଇଲେ, ପ୍ରାୟ 2-3ଟି ଗାଡିରେ ଏଲିଫେଣ୍ଟ ସ୍କ୍ୱାଡ 10ରୁ 15 ଜଣ କର୍ମଚାରୀ ହାତୀ ଘଉଡେଇବା ପାଇଁ ଯାଇଥିଲେ ଏବଂ ସେତେବେଳେ ସେ ଜାଗାରେ ଅନ୍ଧାର ଥିଲା ଏବଂ ହାତୀମାନେ ବହୁତ ଆଗ୍ରେସିଭ ଥିଲେ। ଯେତେବେଳେ ଗାଁ ଲୋକ ମଧ୍ୟ ବାଣ ଫୁଟେଇକିରି ହାତୀକୁ ଘଉଡଉଥିଲେ ଏବଂ ସେମାନଙ୍କ ସହିତ ବନ କର୍ମଚାରୀ ମାନେ ଯୋଉ ଏଲିଫେଣ୍ଟ ସ୍କ୍ୱାଡ ବି ହାତୀକୁ ଘଉଡଉଥିଲେ, ହାତୀ ପ୍ରତିଶୋଧ ପରାୟଣ ହେଇକିରି ଆକ୍ରମଣ କରିବା ପାଇଁ ଗୋଡେଇଥିଲା ଏବଂ ଯୋଉ ଏଲିଫେଣ୍ଟ ସ୍କ୍ୱାଡରେ ଯୋଉମାନେ ଥିଲେ ସେମାନେ ରକ୍ଷା ପାଇବା ପାଇଁ ଭୟରେ ଦୌଡ଼ି ପଳେଇ ଆସିଲା ବେଳେ ଯିଏକି ଶରତ ଘଡେଇ ସିଏ ତଳେ ପଡି ଯାଇଥିଲେ ଏବଂ ଶରତ ଘଡେଇଙ୍କୁ ତଳେ ପଡିଯିବା ପରେ ହାତୀ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହେଇଥିଲା। ଏ ଖବର ପାଇକିରି ବନ ବିଭାଗର ଅଧିକାରୀ ମାନେ ମଧ୍ୟ ଯାଇଥିଲେ ଏବଂ ଅଞ୍ଚଳର ଅନେକ ଲୋକ ମଧ୍ୟ ଆସିଥିଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ହାତୀ ପଲକୁ ଘଉଡେଇଥିଲେ। ଘଉଡେଇବା ପରେ ଆଣିକିରି ଯିଏ ମୃତ ଶରତ ଘଡେଇଙ୍କୁ ରାତାରାତି ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ଏଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେ ବର୍ତ୍ତମାନ ଶରତ ଘଡେଇଙ୍କର ପରିବାର ଏବଂ ଗ୍ରାମବାସୀ ମାନେ ସକାଳୁ ସକାଳୁ ଆସିକିରି ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଗରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦାବି ହଉଛି ଯେ ଯେହେତୁ ସେ ଜଣେ ବନ କର୍ମଚାରୀ ଥିଲେ, ପାରା ଫରେଷ୍ଟ ଗାର୍ଡ ଭାବେ 15 ବର୍ଷ ହେଲା ଚାକିରି କରୁଥିଲେ ଏବଂ ହାତୀ ଘଉଡିବା ପାଇଁ ତାଙ୍କୁ ବନ ବିଭାଗ ଅଧିକାରୀମାନେ ଡାକିକି ଆଣିଥିଲେ। ହାତୀ ଘଉଡିବା କାର୍ଯ୍ୟରେ ଗତକାଲି ସେମାନେ ନିୟୋଜିତ କରିଥିଲେ ରାତିରେ। ତେଣୁ ତାଙ୍କୁ ତାଙ୍କର ପରିବାର ଜଣଙ୍କୁ ନିଯୁକ୍ତି ଦିଆଯାଉ ଏବଂ ପ୍ରାୟତଃ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଏଇ ଦାବି ନେଇକି ବର୍ତ୍ତମାନ ପରିବାର ଲୋକମାନେ ଏବଂ ତାଙ୍କ ଗାଁର କିଛି ଲୋକମାନେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆଗରେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପୁଲିସ ଅଛନ୍ତି, କିନ୍ତୁ ବନ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଧାରଣା ସ୍ଥଳକୁ ଆସିନାହାନ୍ତି। କିଛି ସମୟ ପରେ ଜଣାପଡିବ ଯେ ବନ ବିଭାଗ ଅଧିକାରୀମାନେ ଆସିବା ପରେ ଏଇ ଲୋକମାନଙ୍କର ଯୋଉ ଦାବି ରହିଛି ସେ ଦାବି ସମ୍ପର୍କରେ ଆଲୋଚନା କଲେ କଣ ସେମାନେ ଦାବି ପୂରଣ କେତେ ଦୂର କରିପାରୁଛନ୍ତି ଓ କଣ।
ନିହାତି ବହୁତ ବହୁତ ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରୁ କାବୁ ହୋଇଥିବା ଦନ୍ତା ହାତୀର ଅବସ୍ଥା ଭଲ ଅଛି। 2 ଦିନ ନିରୀକ୍ଷଣରେ ରଖିବା ପରେ ତାକୁ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। କିନ୍ତୁ ଡିଏଫ୍ଓଙ୍କ ଏହି ସୂଚନାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କାରଣ ହାତୀକୁ ଟାଙ୍ଗିରୁ ଫେରାଇ ଅଣାଯାଉଥିବା ବେଳେ ତା ମୁଣ୍ଡରେ ବିରାଟ ଗଛ ଡାଳ ବାଜିବା ଘଟଣାକୁ ଗୁଜବ ବୋଲି କହୁଛନ୍ତି ବନ ଅଧିକାରୀ। ସେପଟେ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରାଯିବା ସହ ଯେଉଁଭଳି ଭାବେ ହାତୀକୁ ଦିନ ସାରା ଖରାରେ ବୁଲାଗଲା, ତାହା ହାତୀର ଜୀବନ ଉପରେ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ହାତୀ ମୁଣ୍ଡରେ ଶକ୍ତ ଆଘାତ, ବାଜିଲା ବଡ଼ ବରଗଛର ଡାଳ। ନ୍ୟୁଜ୍ 18 ଓଡ଼ିଆ କ୍ୟାମେରାରେ ଭିଜୁଆଲ କଏଦ। ବୁଧବାର ଭୁବନେଶ୍ୱରରୁ କାବୁ ହୋଇଥିବା ହାତୀକୁ ଦିନ ସାରା ବୁଲାଇ ବୁଲାଇ ଖୋର୍ଦ୍ଧା କେତକୀଝର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ରକୁ ଅଣାଯାଉଥିବା ବେଳେ ହାତୀ ମୁଣ୍ଡରେ ବାଜିଥିଲା ଏକ ବିରାଟ ବରଗଛର ଡାଳ। କେତକୀଝର କେନ୍ଦ୍ରରେ ହାତୀକୁ ପ୍ରାୟ 2 ଘଣ୍ଟା ରଖି ପ୍ରାଥମିକ ଚିକିତ୍ସା କରାଯିବା ପରେ ଚନ୍ଦକା ଅଣାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବନ ବିଭାଗର ବଡ଼ ଅଧିକାରୀ କହୁଛନ୍ତି ହାତୀ ମୁଣ୍ଡରେ କିଛି ଆଘାତ ଲାଗିନଥିଲା, ସେ ସବୁ ଗୁଜବ।
ଏଗୁଡ଼ା ଅଧିକ ଗୁଜବ କଥା ଗୁଡ଼ା। ହାତୀ ମୁଣ୍ଡରେ ମାଡ଼ ଆମେ କେହି ସେଭଳିଆ କୌଣସି ଜିନିଷ ଦେଖିନୁ। ହାତୀ ମୁଣ୍ଡରେ ମାଡ଼ ହେବାଟା କିଏ କ'ଣ କହୁଛି ନ କହୁଛି ମୁଁ ସେ ବିଷୟରେ କିଛି କମେଣ୍ଟ ଦେବି ନାହିଁ, କିନ୍ତୁ ସେଭଳିଆ କୌଣସି ଇଞ୍ଜୁରି ନାହିଁ।
ପ୍ରଶ୍ନ ଉଠୁଛି, କାହିଁକି ହାତୀ ମୁଣ୍ଡରେ ଆଘାତ ଲାଗିଥିବା କଥାକୁ ଗୁଜବ ବୋଲି କହୁଛନ୍ତି ଚନ୍ଦକା ଡିଏଫ୍ଓ? ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀ କିଛି ଲୁଚାଇବାକୁ ଚାହୁଁଛନ୍ତି କି? ଅପରପକ୍ଷରେ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି ଯେ ହାତୀକୁ ଆଣି ଚନ୍ଦକା ଡମପଡ଼ା ଅଭୟାରଣ୍ୟର କୁମାରଖୁଣ୍ଟିରେ ରଖାଯାଇଛି। ପ୍ରାଣୀ ଚିକିତ୍ସକ ଦଳ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ହାତୀ ପୁରାପୁରି ସୁସ୍ଥ ଅଛି, ସ୍ୱାଭାବିକ ଭାବରେ ଖାଇବା ପିଇବା କରୁଛି। ଆସନ୍ତା 2 ଦିନ ନିରୀକ୍ଷଣରେ ରଖାଯିବ, ତାପରେ ହାତୀକୁ ଚନ୍ଦକା ଜଙ୍ଗଲରେ ଛାଡ଼ି ଦିଆଯିବ।
ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି ସେଠି, ଡକ୍ଟର ନାଥ ମଧ୍ୟ ନେଇକି ଯାଇକି ଆମେ ସେଠି ଦେଖିଲୁ। ହାତୀ କଣ୍ଡିସନ ଅତି ଭଲ ଅଛି। ଆମେ ବର୍ତ୍ତମାନ ଅବଜରଭେସନରେ ରଖିବାକୁ ଚାହୁଁଛୁ, ଆନାଦର ଆଟଲିଷ୍ଟ 2 ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ଚାହୁଁଛୁ, ପରଦିନ ପର୍ଯ୍ୟନ୍ତ ରଖିବା, ଦେନ୍ ଆମେ ତାକୁ ଚେଷ୍ଟା କରିବା ସେଇ ଆମର ଚନ୍ଦକା ଭିତରେ ତାକୁ ରିଲିଜ୍ କରିବା ପାଇଁ।
ଏପଟେ ବନ୍ୟପ୍ରାଣୀ ବିଶେଷଜ୍ଞ ଓ ପରିବେଶବିତ୍ କହିଛନ୍ତି, ଦନ୍ତା ହାତୀକୁ କାବୁ କରିବା ସହ ଦୁଇ ଦୁଇ ଥର ନିଶ୍ଚେତକ ଦେଇ ଯେଉଁଭଳି ଭାବରେ 100 କିଲୋମିଟର ବୁଲାଗଲା, ସେଥିରୁ ଜଣାପଡୁଛି ବନ ବିଭାଗର ପ୍ଲାନ୍ କେତେ ଭୁଲ ଥିଲା। ନିକଟରେ ଚନ୍ଦକା ରେସ୍କ୍ୟୁ ସେଣ୍ଟର ଥିବା ସତ୍ତ୍ୱେ ହାତୀକୁ ଖରାରେ ଏତେ ଦୂର କାହିଁକି ନିଆଯାଇଥିଲା, ତାକୁ ନେଇ ବନ ବିଭାଗର ଭୂମିକା ଆସିଛି ସନ୍ଦେହ ଘେରକୁ।
ମୋତେ ଲାଗିଲା ଯେ ଉପରୁ ବୋଧେ କୌଣସି ଅଫିସର ନଥିଲେ ଜିନିଷଟାକୁ କଣ୍ଟ୍ରୋଲ କରିବା ପାଇଁ, ନହେଲେ ତ ଟାଉନ୍ ଭିତରୁ ଧରା ହେଲା, ଚନ୍ଦକାରେ ଛଡ଼ା ହେଇଥାନ୍ତା, ସିଧାସଳଖ ଯାଇଥାନ୍ତା। ତାକୁ ଏତେ ବୁଲେଇବା ପାଇଁ କିଏ ସେ ନିର୍ଦ୍ଦେଶ ଦେଲା ଆଉ ସେ କ'ଣ ପାଇଁ ଆବଶ୍ୟକ ପଡ଼ୁଥିଲା, ସେସବୁ ଜିନିଷ କିଛି ଜଣାପଡ଼ିଲାନି।
ଦୁଇ ଦୁଇ ଜାଗାରେ ଲୋକମାନଙ୍କର ବିରୋଧ ଘଟିବା ଫଳରେ ପରବର୍ତ୍ତୀ ସମୟରେ ହାତୀଟିକୁ ଲମ୍ବା ସମୟ ଏଭଳି ନିର୍ଯାତିତ ହେଇ ନିଶ୍ଚେତକ ତା ଶରୀରରେ ପ୍ରୟୋଗ କରାଯାଇଛି। ଏଇଭଳି ଅବସ୍ଥାରେ ସେ ରହିଲା, ଯାହାକି ତାର ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ବିସ୍ତାର କରିଥିବ।
ନିଶ୍ଚେତକ ପ୍ରଭାବରେ ନିସ୍ତେଜ ଅବସ୍ଥାରେ ଥିବାବେଳେ ହାତୀ ମୁଣ୍ଡରେ ବାଜିଥିଲା ବିରାଟ ବରଡାଳ। ବିଶେଷଜ୍ଞଙ୍କ ମତରେ ହାତୀ ମୁଣ୍ଡରେ କୌଣସି ଆଘାତ ତାର ଶରୀରକୁ ବିଶେଷ ଭାବରେ ପ୍ରଭାବିତ କରେ। ଏବେ ବନ ବିଭାଗ ଗଛ ଡାଳ ବାଜିବା କଥାକୁ ଗୁଜବ କହି ଏଡ଼ାଇଯିବା ହାତୀର ଜୀବନ ପ୍ରତି ଥିବା ଆଶଙ୍କାକୁ ଜନ୍ମ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।